ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନସ୍ଥ ଈଶ୍ୱରପୁର ଗ୍ରାମ ପଞ୍ଚାୟତ ବାଙ୍କିପଦା ଗ୍ରାମରେ ଗୋଚର ଜମି ଉପରେ ସ୍ଥାନୀୟ ବର୍ତ୍ତମାନର ସରପଞ୍ଚ ଓ ପଞ୍ଚାୟତ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟକଳାପ ଲଗାଇଲେ 30,000 ଟଙ୍କାର ଫଳକ। ମାଟି ଉଠାଇ ବିକ୍ରି କରୁଥିଲେ ଲକ୍ଷାଧିକ ଟଙ୍କା। ସ୍ଥାନୀୟ ପ୍ରଶାସନ ଓ ମାଫିଆଙ୍କର ମଧୁଚନ୍ଦ୍ରିକାରେ ଦବଙ୍ଗଗିରି। ବେଧଡ଼କ ଭାବେ ରାତି ଅଧରେ ଜେସିବି ମେସିନ୍ ସାହାଯ୍ୟରେ ମାଟି ଉଠାଇ କରୁଥିଲେ ବେପାର। ଗୋଚର ଅନାବାଦୀ ଏବେ ହୋଇଗଲାଣି ପୋଖରୀ। ତେଣୁ ବାଧ୍ୟ ହୋଇ ବାରମ୍ବାର ନୀଳଗିରି ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିବା ପରେ ପ୍ରଶାସନଙ୍କର ନୀରବ ଦ୍ରଷ୍ଟା ଯୋଗୁଁ ବାଧ୍ୟ ହୋଇ ନୀଳଗିରି ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପରେ ପ୍ରଶାସନ ତତ୍ପରତା ହୋଇ କାର୍ଯ୍ୟାନୁଷ୍ଠାନ ନେବା ମୁଡ୍ରେ ରହିଥିବା ବେଳେ ସ୍ଥାନୀୟ ପ୍ରଶାସନର ଆର୍ଆଇ ମିଥୁନ ସେଠୀ, ତହସିଲଦାର ରଞ୍ଜନ କୁମାର ବେହେରା, ଔପଦା ବିଡିଓ ଅଭିଷେକ ଦାସ, ବ୍ଲକ ସର୍ବକନିଷ୍ଠ ଯନ୍ତ୍ରୀ ପପୁ ଭୂୟାଁ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ଲିଖିତ ଅଭିଯୋଗ କ୍ରମେ ସୀତାନାଥ ପୋଥାଳ, ପ୍ରଫୁଲ୍ଲ ପାଣିଗ୍ରାହୀ, ଗୌତମ ବିଶ୍ୱାଳ, ଅନନ୍ତ ମହାଳିକ, ସ୍ମୃତିରଞ୍ଜନ ମହାପାତ୍ର ପ୍ରମୁଖଙ୍କ ସହ ଉକ୍ତ ଅଞ୍ଚଳବାସୀ ଅଭିଯୋଗ କରିଥିଲେ।
ଏ ଦେଖନ୍ତୁ, ସରପଞ୍ଚ, ଈଶ୍ୱରପୁର ପଞ୍ଚାୟତର ଯେଉଁ ସରପଞ୍ଚ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଛନ୍ତି, ଏ ବହୁ ଦୁର୍ନୀତିରେ ସାମିଲ ଅଛନ୍ତି। ଆମେ ବିଗତ ଦିନରେ ତାଙ୍କର ବହୁତ ଦୁର୍ନୀତିର ପର୍ଦ୍ଦାଫାଶ କରିଛୁ। ଏବେ ମାନେ ନଗଦ ଉପରେ ସେ ଯେଉଁ ଆମର ପଞ୍ଚଲିଙ୍ଗେଶ୍ୱର କଲେଜ ଅଛି, ସେ ପଞ୍ଚଲିଙ୍ଗେଶ୍ୱର କଲେଜର ଗୋଚର ପଦାରୁ ଏବଂ ତାଙ୍କର ପଞ୍ଚଲିଙ୍ଗେଶ୍ୱର କଲେଜ ନାଁରେ ଯେଉଁ ଜାଗା ଅଛି, 258 ନମ୍ବର ପ୍ଲଟ୍, 1 ଏକର 18 ଡିସମିଲ୍ ଜମି, ତା ଉପରୁ ମାଟି କାଢ଼ିକି ଏମାନେ ପ୍ରାଇଭେଟ୍ ଲ୍ୟାଣ୍ଡ ସବୁ ପୋତି ସାରିଲେଣି, ଅର୍ଥାତ୍ ଏମାନେ ମାଟିକି ବିକି ଦେଉଛନ୍ତି। ଆଉ ମୁଁ ଏବେ ତୁରନ୍ତ ଏବେ ଦେଖା କରୁଥିଲି ପୁଣି ସବ୍ କଲେକ୍ଟରଙ୍କୁ। ସବ୍ କଲେକ୍ଟର ତାଙ୍କର ନିର୍ଦ୍ଦେଶ ଦେଲେ ଯେ ତହସିଲଦାରକୁ ତୁରନ୍ତ ତାଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଅ ଏବଂ ଏଫଆଇଆର୍ କରିକି ତାଙ୍କ ଭିତରେ ପୁରାଅ। ତାପରେ ତହସିଲଦାର ଟିକେ ତତ୍ପର ହେଇପଡ଼ିଛନ୍ତି। ଆଜି ଇନକ୍ୱାରି କରିଛନ୍ତି ଆର୍ଆଇ, ତହସିଲଦାର, ବିଡ଼ିଓ ସେ ଜାଗା ଉପରେ। ଆମେ ଏବେ ଶୁଣିବାକୁ ପାଉଛୁ ଯେ ବିଡ଼ିଓଙ୍କୁ ସେ କହିଛନ୍ତି, ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଅ ଏବଂ କୌଣସି କାର୍ଯ୍ୟ ଆଉ କର ନାହିଁ। ଆ ପରେ ଦେଖିବା, ଆମେ 16 ତାରିଖ ଦିନ ତହସିଲଦାରଙ୍କୁ ଅଭିଯୋଗ କରିଥିଲୁ। ଆଜ୍ଞା ଦେଖନ୍ତୁ, ମୁଁ ଦେଖୁଛି ଆପ୍ଲିକେସନଟା। ତାପରେ 17ରେ ଦେଖା କଲୁ, 20ରେ ଦେଖା କଲୁ, 22ରେ ଦେଖା କଲୁ। 22ରେ ଯେତେବେଳେ କୌଣସି ଫଳ ନ ମିଳିଲା, ବାଧ୍ୟ ହେଇକି ଆମେ ସବ୍ କଲେକ୍ଟରଙ୍କୁ ପୁଣି ଗୋଟେ ଦେଖେ ଆପ୍ଲିକେସନଟା ଦେଲୁ। ଏଇଟା ଦେଖନ୍ତୁ, ସବ୍ କଲେକ୍ଟରଙ୍କୁ ଦେଇଛୁ, ଏଇଟା ତହସିଲଦାରଙ୍କୁ ଦେଇଛୁ। ତେଣୁ ଆ ଉପରେ ଆମେ ତାପରେ ରଖିଛୁ, ଆମେ ସବୁ ନକ୍ସା ରଖିଛୁ, ଗୋଚର ଜମିର ନକ୍ସା, ଗୋଚର ଜମିର ତାପରେ ପଟ୍ଟାଟା ରଖିଛୁ ଆଜ୍ଞା, ପଟ୍ଟା ରଖିଛୁ। ଏସବୁ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଆମେ ଏବେ ଦେଖିଲୁ ବିଗତ ଦିନରେ ଫେସବୁକ୍ରେ ଚାଲିଛି ଆପଣଙ୍କର କିଛି ଗଣମାଧ୍ୟମ, ଆମେ ଦେଖିଲୁ, ଦୁଃଖ ଲାଗୁଛି ବହୁତ କହିବାକୁ ଯେ ଗଣମାଧ୍ୟମ ଏମିତି ଭାବରେ ସେ ଗୋଟେ ନ୍ୟୁଜ୍ କରିଛନ୍ତି ଯେ କେଉଁଠି ବିକାଶର କଥାରେ ଆମେ ବାଧା ଦେଉଛୁ। ଆଜ୍ଞା, ବିକାଶର କଥା ନୁହେଁ ମା, ଅର୍ଥାତ୍ ମାଟିକି ବିକିକି ପଇସା ଇନକମ୍ କରିବା। ଆପଣଙ୍କର 30,000 ଟଙ୍କାର କାର୍ଯ୍ୟ ଫଳକ କରୁଛନ୍ତି, କିନ୍ତୁ ଲକ୍ଷାଧିକ ଟଙ୍କାର ମାଟି ବିକ୍ରି କରୁଛନ୍ତି। ପ୍ରାଇଭେଟ୍ ଜାଗା ସବୁ ପୋତା ହେଉଛି। ଏଇଟା ହେଉଛି ଆପଣଙ୍କର ବିକାଶର କଥା? ଯଦି ବିକାଶ କରିବାର ଅଛି ଈଶ୍ୱରପୁର ପଞ୍ଚାୟତରେ, ତାହେଲେ ବାଙ୍କିପଦା ପୋଖରୀ ଠାରୁ ଯେଉଁ ରାସ୍ତା ଯାଇଛି ପଞ୍ଚଲିଙ୍ଗେଶ୍ୱର କଲେଜକୁ, ସେ ରାସ୍ତା ଯେଉଁ ଗାଢ଼ ହେଇଛି, ମେଟଲିଂ ହେଇଛି, ତାକୁ ରିପେୟାରିଂ କରନ୍ତୁ। ସେଇଟା ବିକାଶ ହେବ। କଲେଜକୁ ଲେକ୍ଚରର ମାନେ କିମ୍ବା ପିଲାମାନେ ଯାଇପାରିବେ ସୁରୁଖୁରୁରେ। କିନ୍ତୁ ବିକାଶର ମାନେ ନୁହେଁ ଯେ 30,000 ଟଙ୍କାରେ ଫଳକ କରିକି 3 ଲକ୍ଷ ଟଙ୍କାରେ ମାଟି ବିକ୍ରି କରିବା। ଏ ଗୋଟେ ପ୍ରୋସେସ୍ ଆପଣଙ୍କର ଦୀର୍ଘ ଦିନ ଧରି ଆମେ ଦେଖୁଛୁ, 7-8 ମାସ ହେଇଗଲାଣି ଗୋଟେ ପୋଖରୀ।
ଏଟା ପଞ୍ଚଲିଙ୍ଗେଶ୍ୱର କଲେଜର ପାଖରେ ଯେଉଁ ଗୋଟେ ଗୋଚର ଜମି ଅଛି, ବଡ଼ ଗୋଚର ଜମି ପଦା, ସେ ପଦାରେ ସରପଞ୍ଚ ଏବଂ ତାର କିଛି ଲୋକ ମିଶିକି ରାତିରେ ମାଟି କାମ କରୁଥିଲେ 15 ତାରିଖ ଦିନ ରାତିରେ। 15 ତାରିଖ ରାତିରେ ଆମେ ଯେତେବେଳେ ଯାଇ ରାତିରେ ଫଟୋ ସବୁ ଉଠାଇ ଉଠାଇ ଦେଖିଲା ପରେ 16 ତାରିଖ ଦିନ ସକାଳେ ଆମେ ନୀଳଗିରି ତହସିଲଦାରଙ୍କୁ ଏ ବାବଦରେ ଲିଖିତ ଅଭିଯୋଗ ଦେଇଥିଲୁ। 16 ତାରିଖ ଲିଖିତ ଅଭିଯୋଗ ଦେଇ ସାରିଲା ପରେ ଆର୍ଆଇ ସନ୍ତ୍ରାବାଡ଼ିଆକୁ ସେ ଦେଇଥିଲେ ନିର୍ଦ୍ଦେଶ ଇନକ୍ୱାରି କରିବା ପାଇଁ। ଆର୍ଆଇ ଏବଂ ତାଙ୍କ ସାଙ୍ଗରେ ଯାଇଥିବା ପିଅନ ଆଉ ଇଏ ଅମିନ, ସେମାନେ ଯାଇ ମାପ ଜୋପ ସବୁ ଦେଖିଲେ ଯେ ଏଇଟା ପ୍ରକୃତ ଗୋଚର ଜମି ଏବଂ କିଛି କଲେଜ ଜମିକି ଟଚ୍ କରୁଛି। ଏହି ଅବସ୍ଥା ଭିତରେ ଯେତେବେଳେ ଆମେ ଦେଖିଲୁ ଯେ ଇନକ୍ୱାରି ରିପୋର୍ଟ କରି ଇନକ୍ୱାରି ରିପୋର୍ଟ ଦେଲେ, ଦେଲା ପରେ ଯାଇକି ଆମେ ତହସିଲଦାରଙ୍କୁ ବାରମ୍ବାର ଭେଟିଲା ପରେ ତହସିଲଦାର ଆଜି ବୁଝିବେ, କାଲି ବୁଝିବେ, ପରଦିନ ବୁଝିବେ, ଏମିତି 2-3 ଦିନ ଗଡ଼ିଲା ପରେ ସେକେଣ୍ଡ ଟାଇମ୍ ଫେର ଆମେ ଯାଇକି ଉପଜିଲ୍ଲାପାଳଙ୍କୁ ନୀଳଗିରିରେ ଭେଟିଥିଲୁ। ଉପଜିଲ୍ଲାପାଳ ଏବଂ ପେନାଲ୍ଟି ଚାର୍ଜ ଏବଂ କ'ଣ କ'ଣ ହେଇଛି ରିପୋର୍ଟ ମାଗିଥିଲେ ତହସିଲଦାରକୁ। ଇଏ ଆଜି ହେଇଗଲା 7-8 ଦିନ ଯେମିତି ହେଇଗଲା ପରେ ପରଦିନ ଗତକାଲି ଆମେ ଗଲା ପରେ ଆମକୁ ତହସିଲଦାର ସେ କହିଲେ ଯେ ମୁଁ ଔପଦା ବିଡ଼ିଓଙ୍କୁ ଡାକିଛି। ଔପଦା ବିଡ଼ିଓ ଏବଂ ତହସିଲଦାର ଆଜି କୁଆଡ଼େ ଆସିଥିଲେ ଏବଂ ପବ୍ଲିକର ଯେଉଁ ବାହାର ପଞ୍ଚାୟତର ଲୋକଙ୍କୁ, ନେତାଙ୍କୁ ସବୁ ନେଇ ସେଠି ଗୋଟେ 20-25 ଜଣ ଆମକୁ ପକ୍ଷକୁ ନ ଡାକି ସେମାନଙ୍କର କ'ଣ ଗୋଟେ ସଲାସୁତୁରା ସେମାନେ ହେଇଛନ୍ତି ବୋଲି ଆମେ ସନ୍ଦେହ କରୁଛୁ। ଏ ବାବଦରେ ଏପର୍ଯ୍ୟନ୍ତ କିଛି
ନୀଳଗିରିରୁ ବିମଳ କୁମାର ଦଳୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।